ନମ୍ବର 2ରେ ଡୋନାଲ୍ଡ ଟ୍ରମ୍ପ ଗୋଟେ ବିସ୍ଫୋରକ ମନ୍ତବ୍ୟ ରଖିଛନ୍ତି। ଏଥିରେ ସାରା ବିଶ୍ୱ ଚମକିଛି ଏବଂ ଭାରତର ପ୍ରତିକ୍ରିୟା ଯଦି ଏପର୍ଯ୍ୟନ୍ତ ମିଳିନାହିଁ, ଚିନ୍ତା କରିବାକୁ ବାଧ୍ୟ କରିଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ପାକିସ୍ତାନ ପରମାଣୁ ବୋମା ଟେଷ୍ଟ କରିଛି। ଏ ଯେଉଁ ପରମାଣୁ ବୋମା ପରୀକ୍ଷଣ କରିବା କଥା ଡୋନାଲ୍ଡ ଟ୍ରମ୍ପ କହିସାରିଲା ପରେ, ୟାକୁ ନେଇକି ଯେତିକି ତାଙ୍କର କଥା ଉପରେ ସନ୍ଦେହ ବଢ଼ୁଛି, ସତ୍ୟ ହେଇଥିଲେ ମଧ୍ୟ ଅତ୍ୟନ୍ତ ସାଂଘାତିକ ବୋଲି ବିଶ୍ୱ ଅନୁମାନ କରୁଛି ଏବଂ ଭାରତ ମଧ୍ୟ ୟାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଠିକ୍ ସେତେବେଳେ ପାକିସ୍ତାନ ପରମାଣୁ ବୋମା ପରୀକ୍ଷଣ କରିବା କଥା କୁହାଯାଉଛି, ଯେତେବେଳେ ଭାରତ ତ୍ରିଶୂଳ ଅପରେସନ୍ ତ୍ରିଶୂଳ କରୁଛି ପଶ୍ଚିମରୁ ଲଦାଖ ପର୍ଯ୍ୟନ୍ତ। ପାକିସ୍ତାନ ଭୟଭୀତ ହେଇଛି, ପାକିସ୍ତାନ ଚାରିଆଡ଼ୁ ଘେରିଛି। ଠିକ୍ ସେହି ସମୟରେ ଯଦି ଡୋନାଲ୍ଡ ଟ୍ରମ୍ପଙ୍କ କଥା ଅନୁସାରେ ପରମାଣୁ ବୋମା ଟେଷ୍ଟ କରିଛି କି ପାକିସ୍ତାନ? ଯଦି କରିଛି, ଏହାର ପରିଣାମ କ'ଣ ହେବ? ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଗୋଟେ ପ୍ରାଇଭେଟ୍ ଟିଭି ଚ୍ୟାନେଲକୁ ନିଜର ଇଣ୍ଟରଭ୍ୟୁ ଦେଲାବେଳେ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର କଥାର ଖୁଲାସା କରିଛନ୍ତି। ସେଥିରେ ସେ କହିଛନ୍ତି, ରୁଷ, ଚାଇନା, ଉତ୍ତର କୋରିଆ, ପାକିସ୍ତାନ ଏମାନେ ବରାବର ପରୀକ୍ଷଣ କରୁଛନ୍ତି ପରମାଣୁ ବମ୍ ଏବଂ ଏଇଟା କାହାକୁ ସେ ଖୁଲାସା କରୁନାହାନ୍ତି। ଇଏ ଯେତେବେଳେ ସବୁ କରିବେ, ଆମ ପାଖରେ ତ ବି ପରମାଣୁ ଶକ୍ତି ଅଛି, ଆମେ ପରମାଣୁ ଶକ୍ତି ସମ୍ପନ୍ନ ଲୋକ ଦେଶ, ଆମେ ବି ପରୀକ୍ଷଣ କରିବୁ ଏବଂ ମୁଁ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଛି, ସେ ପାଇଁ ପ୍ରସ୍ତୁତି ଆରମ୍ଭ ମଧ୍ୟ କରିସାରିଛି। ତ ଏଠି କଥା ଆସୁଛି, ପରମାଣୁ ବୋମା କେହି ଆ ଭିତରେ ଟେଷ୍ଟ କରିନାହାନ୍ତି। ଯେଉଁଟା ଅଭିଯୋଗ କରୁଛନ୍ତି ଉତ୍ତର ଆମେରିକା, ଚାଇନା ଏବଂ ରୁଷ, ଏମାନେ ପରମାଣୁ ବୋମକୁ ବୋହିକି ନେଇଯାଉଥିବା କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛନ୍ତି। କେହି ପରମାଣୁ ବୋମା ଏପର୍ଯ୍ୟନ୍ତ ପରୀକ୍ଷଣ କରିନାହାନ୍ତି। ଯେଉଁ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ନାଁଟା ନେଇଛନ୍ତି, ଏଠି ସନ୍ଦେହ ଆସୁଛି। କାରଣ 3 ଦିନ ତଳେ ଭୂମିକମ୍ପ ଅନୁଭବ ହେଇଥିଲା ପାକିସ୍ତାନରେ ଏବଂ ଆଫଗାନିସ୍ତାନର ମଧ୍ୟ ତାର ତୀବ୍ରତା ଅନୁଭବ ହୋଇଥିଲା। ଆଫଗାନିସ୍ତାନର ଯେଉଁତିକି ଖବର ଆସିଛି, ସେଠି ଯେଉଁ ଭୂମିକମ୍ପରେ 10 ଜଣଙ୍କର ମୃତ୍ୟୁ ହେଇଛି ଏବଂ 1300 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ମୁମୂର୍ଷୁ ଅବସ୍ଥାରେ ଅଛନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ପାକିସ୍ତାନ ପରୀକ୍ଷଣ କଲା ଯୋଗୁଁ ଭୂକମ୍ପ ହେଇଛି ଏବଂ ଏ ଭୂକମ୍ପରେ ପାକିସ୍ତାନ ତ ଅନୁଭବ ହେଇଛି ଭୂକମ୍ପନ, କିନ୍ତୁ ଆଫଗାନିସ୍ତାନର ମଧ୍ୟ ତାର କିଛି ଅଂଶରେ ଭୂକମ୍ପନ ଅନୁଭବ କରିଛନ୍ତି ଆଫଗାନିସ୍ତାନର ବାସିନ୍ଦା। ତ ଏଠି ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ଯଦି ଆମେ ସମୀକ୍ଷା କରିବା, ଡୋନାଲ୍ଡ ଟ୍ରମ୍ପ କ'ଣ କହନ୍ତି ଏବଂ କ'ଣ କେତେବେଳେ ସେ କଥାରୁ ବଦଳି ଯାଆନ୍ତି, ଏଇଟା ଆପଣମାନେ ସମସ୍ତେ ଜାଣନ୍ତି, ସମଗ୍ର ବିଶ୍ୱ ଜାଣିଛନ୍ତି। ହୁଏତ ଚର୍ଚ୍ଚା ରହିବା ପାଇଁ ଏମିତି କହିଥାଇ ପାରନ୍ତି, କାରଣ ତାଙ୍କ କଥାରେ କିଛି ସତ୍ୟତା ନଥାଏ। ସକାଳେ ସତ କହିଥିବେ, ସନ୍ଧ୍ୟାବେଳେ ମିଛ କହିବେ। ତେଣୁ ହୁଏତ ଏ ସମ୍ପୂର୍ଣ୍ଣ ମିଛ କହିଥାନ୍ତି ପାରନ୍ତି। ଯଦି ମିଛ କହିଛନ୍ତି, କାହିଁକି କହିଛନ୍ତି? ଯଦି ସତ, ତାହେଲେ ଭାରତ କ'ଣ କରିବା ଉଚିତ? ଏବଂ ଆଉ ଗୋଟିଏ କଥା, ଯଦି ସତ ହେଇଥିବ, ପାକିସ୍ତାନର ଯାହା ବର୍ତ୍ତମାନ ଆର୍ଥିକ ଅବସ୍ଥା ଅଛି, ସେ ପରମାଣୁ ପରୀକ୍ଷଣ କରିବା ତାର ସକ୍ଷମ କି ସେ ଏବେ ଅଛି, ସେଟା ମଧ୍ୟ ପ୍ରଶ୍ନବାଚୀ ଭିତରେ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ତ ଆମେ ପ୍ରଥମେ ଆସିବୁ, ଯଦି ଏଇଟା ମିଛ ହେଇଥାଏ, ଡୋନାଲ୍ଡ ଟ୍ରମ୍ପ ଭାରତକୁ ଧମକେଇବା ପାଇଁ, ପାକିସ୍ତାନକୁ ସମର୍ଥନ କରିବା ପାଇଁ ଏବଂ ପାକିସ୍ତାନକୁ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର, ତା ପାଖରେ ପରମାଣୁ ବୋମା ଅଛି, ଭାରତ ସାବଧାନ ହଉ, ଏଇଭଳି ଗୋଟେ ମିଥ୍ୟା କୁତ୍ସାରଟନା କରିଛନ୍ତି କି? ଯଦି କରିଛନ୍ତି, କାହିଁକି କରିଛନ୍ତି? ଏଇଥିପାଇଁ ଭାରତ ଚାରିପଟୁ ଘେରୁଛି ଏବଂ ଭାରତ ବର୍ତ୍ତମାନ ଅପରେସନ୍ ତ୍ରିଶୂଳ ଆରମ୍ଭ କରିଛି। ଏଠି ଏ ଅପରେସନ୍ ତ୍ରିଶୂଳକୁ ଦେଖିକି ପାକିସ୍ତାନ ତାର ଯେଉଁ ହାଫିଜ ସୟଦ ଗୋଟେ ଆରମ୍ଭ କରିଥିଲା 2 ତାରିଖ ଦିନ, ଅକ୍ଟୋବର 2 ତାରିଖ ବଡ଼ ରାଲିଟେ ହେଇଥାନ୍ତା ଇସଲାମାବାଦରେ, ତାକୁ ରଦ୍ଦ କରିଛି ଏବଂ ଏତେ ଭୟଭୀତ, ଆଗାମୀ ନିର୍ଦ୍ଦେଶ ନ ପାଇଲା ପର୍ଯ୍ୟନ୍ତ କୌଣସି ରାଲି, କୌଣସି କାର୍ଯ୍ୟକ୍ରମ, କୌଣସି ପର୍ବପର୍ବାଣୀ ପାକିସ୍ତାନର ହେବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଛି ଆଇଏସ୍ଆଇ। ଏବଂ ତା ସହିତ ଏହା କହିଛି ଯେ ଭାରତର ବ୍ରହ୍ମୋସ ଟାର୍ଗେଟର ପାକିସ୍ତାନ ଇଞ୍ଚେ ଇଞ୍ଚେ ଅଛି ଏବଂ ସେ ସମସ୍ତଙ୍କୁ ଟାର୍ଗେଟ କରିଛି, କେଉଁଠି କ'ଣ ଅଛି। ପ୍ରିଭିୟସଲି ଯେଉଁ ଅପରେସନ୍ ସିନ୍ଦୁର ବେଳେ ଯେମିତି ବ୍ୟବସ୍ଥା ଅବସ୍ଥା ହେଇଥିଲା, ପାକିସ୍ତାନର ଚାରିଆଡ଼େ ଭସ୍ମୀଭୂତ ହେଇଯାଇଥିଲା, ସେ ଘା ଲିଭି ନାହିଁ ପାକିସ୍ତାନ ମନରୁ। ତେଣୁ ସେ ଏବେ ଭୟଭୀତ ହେଉଛି। ଅପରପକ୍ଷରେ ଭାରତ ତାର ଶକ୍ତି ପ୍ରଦର୍ଶନ କରୁଛି। ପଶ୍ଚିମରୁ ଲଦାଖ ପର୍ଯ୍ୟନ୍ତ ଜଳ, ସ୍ଥଳ, ଆକାଶ ସବୁ ବାହିନୀ ତାଙ୍କର ଶୌର୍ଯ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଏମିତି ସବୁ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରୁଛନ୍ତି, ସାରା ବିଶ୍ୱ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି। ଟ୍ୟାଙ୍କରୁ 2800 କିଲୋମିଟର ଉପରକୁ ଯାଇକି ଧ୍ୱଂସ କରୁଛନ୍ତି ଶତ୍ରୁପକ୍ଷର କ୍ଷେପଣାସ୍ତ୍ରକୁ। ଏସବୁ ଦେଖିକି ପାକିସ୍ତାନ ଧୈର୍ଯ୍ୟଚ୍ୟୁତ ହେଇଥିବ, ପାକିସ୍ତାନ ଡରିଯାଇଛି, ଯାହା ପାଇଁ ପରମାଣୁ ବୋମା ପରୀକ୍ଷଣ କରିଛି କି, ଏଇଟା ମଧ୍ୟ ପ୍ରଶ୍ନ ଆସିପାରେ। କାରଣ ନିଜର ସୁରକ୍ଷା, ବାରମ୍ବାର ସେ ଆଗରୁ କହେ ଯେ ଆମେ ପରମାଣୁ ଆଟାକ୍ କରିବୁ, ପରମାଣୁ ଆଟାକ୍ କରିବୁ। ହୁଏତ ପରୀକ୍ଷଣ କରିପାରିଥାଇପାରେ। ଯେତେବେଳେ ପରମାଣୁ ଅବସ୍ଥା କ'ଣ ଅଛି, ଆପଣମାନେ ଜାଣିବା ଦରକାର। ବର୍ତ୍ତମାନ ଭାରତ ପାଖରେ 180ଟି ପରମାଣୁ ଅସ୍ତ୍ର ଅଛି, ଯେଉଁଠିକି ପାକିସ୍ତାନ ପାଖରେ 170ଟି ଅଛି ଏବଂ ସର୍ବାଧିକ 5449ଟି ପରମାଣୁ ବୋମା ରୁଷିଆ ପାଖରେ ଅଛି ଏବଂ ଆମେରିକା ସର୍ବାଧିକ ଥର ପରମାଣୁ ବମ୍ ପରୀକ୍ଷଣ କରିଛି 130 ଥର ଏବଂ 1992ରୁ ଆଜି ପର୍ଯ୍ୟନ୍ତ ପରୀକ୍ଷଣ କରିନାହିଁ। ଏଇଟା ହେଉଛି ପରମାଣୁର ଇତିହାସ। ପ୍ରିୟ ଦର୍ଶକ ବନ୍ଧୁ, ଭାରତ ଦୁଇଥର ପରମାଣୁ ବୋମା ପରୀକ୍ଷଣ କରିଛି। ଗୋଟେ ହେଉଛି 1974, ଯେତେବେଳେ ପାକିସ୍ତାନ ମଧ୍ୟ ପରୀକ୍ଷଣ କରିଥିଲା। ତାପରେ କରିଛି 1998, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ। ଏବଂ ୟାକୁ ସେତେବେଳେ ଆମେରିକାର ଯେଉଁ ସ୍ୟାଟେଲାଇଟ୍ ମଧ୍ୟ ଜାଣିଥିଲା ଏବଂ ଫଟୋ ଉଠେଇକି ପ୍ରକାଶ କରିଥିଲା ଏବଂ ପ୍ରଘଟ ହେଇଥିଲା କଥା। ପାକିସ୍ତାନ ଯେଉଁ ପରମାଣୁ ବୋମା ପରୀକ୍ଷଣ କରୁଛି, ତାକୁ ଆମେରିକା ଜାଣିପାରିଲାନି କେମିତି? ତାର କ'ଣ ଅଚଳ ହେଇଗଲା କି ସେତେବେଳେ ତାର ଉପଗ୍ରହ, ଆକାଶ ଯେଉଁ ସ୍ୟାଟେଲାଇଟ୍ ଅଛି, ଅଚଳ ହେଇଗଲେ କି? ସେ ସନ୍ଦେହ କରି କାହିଁ କହୁଛନ୍ତି? ଦ୍ୱିତୀୟ କଥା ଆସୁଛି, ତ୍ରିଶୂଳ କଥା କହିଲୁ ଏବଂ ତୃତୀୟର ପାକିସ୍ତାନ ନିଜ ଜନତାଙ୍କୁ ବିଶ୍ୱାସ ଦେବା ପାଇଁ, ପାକିସ୍ତାନ ନିଜ ଜନତାଙ୍କ ଭିତରେ ଭରସା ସୃଷ୍ଟି କରିବା ପାଇଁ ଏଭଳି ପରୀକ୍ଷଣ କରିଛି କି? ଯଦି ପରୀକ୍ଷଣ କରିଥାଏ, ତାହେଲେ ଯେଉଁ ଦେଶ ଡଲାର ଅଭାବରେ, ଅର୍ଥ ଅଭାବରେ ନିଜର ସୈନ୍ୟକୁ ବିକି ଦେଉଛି, ଡଲାର ପାଇଁ ଅନ୍ୟ ଦେଶ ପାଖରେ ଭିକ ମାଗୁଛି, ସେ ଗୋଟେ ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ସକ୍ଷମ କି? ପରୀକ୍ଷଣ କରିବା ପାଇଁ ସକ୍ଷମ କି? ଯଦି ସକ୍ଷମ, ତାହେଲେ କେଉଁଠୁ ପଇସା ଆଣିଲା ଏବଂ ଡୋନାଲ୍ଡ ଟ୍ରମ୍ପ ୟାକୁ ଘୋଷଣା କେମିତି କଲେ? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣଙ୍କୁ କହି ରଖୁ ଯେ ଗୋଟିଏ ପରମାଣୁ ବୋମା ପରୀକ୍ଷଣ କରିବା ପାଇଁ ଅନ୍ୟୁନ 6ରୁ 18 ମାସ କେହି କହନ୍ତି ଏବଂ 28ରୁ 36 ମାସ ମଧ୍ୟ କେହି କହନ୍ତି ଆବଶ୍ୟକ ହୁଏ। ତ ପାକିସ୍ତାନ ଏତେ ଶୀଘ୍ର କେମିତି ପରୀକ୍ଷଣ କରିଲା, ଏ ମଧ୍ୟ ପ୍ରଶ୍ନବାଚୀ ଉପରେ ଆସୁଛି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନର ଯେଉଁ ଅବସ୍ଥା ଅଛି, ଚାରି ପଟରୁ ଘେରିଛି, ଭାରତ ଏପଟରୁ ଘେରୁଛି। ଏଇଠି ଆମେ ଆପଣଙ୍କୁ ଆଉ ଦୁଇ ପଦ କହିଦେଉ। ବର୍ତ୍ତମାନ ଥଣ୍ଡା ଆସିବା ପୂର୍ବରୁ ଏ ଯେଉଁ ଅନୁପ୍ରବେଶକାରୀ ଆତଙ୍କବାଦୀଙ୍କୁ ପ୍ରବେଶ କରିବାକୁ ଚାହୁଁଛି ପାକିସ୍ତାନ ଭାରତ ଭିତରକୁ, ଯାହା ପାଇଁ ସୀମାରେ ଥିବା ପୋଷ୍ଟରେ ମଝିରେ ମଝିରେ ଭାରତୀୟ ପୋଷ୍ଟ ଉପରକୁ ଭାରତୀୟ ସେନାମାନଙ୍କୁ ଗୁଳିଗୋଳା କରୁଛି ଏବଂ ଯେତେବେଳେ ଗୁଳିଗୋଳାରେ ମଜିଯିବ ଭାରତ, ସେହି ସମୟରେ ଆତଙ୍କବାଦୀଙ୍କୁ ପଠାଇ ଦେବାକୁ ଚେଷ୍ଟା କରୁଛି। ଗତକାଲି ଏମିତି ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଯେତେବେଳେ ଗୁଳି ଆସିଲା ଭାରତୀୟ ସେନାଙ୍କ ଉପରକୁ, ଭାରତୀୟ ସେନା ତାର ପ୍ରତ୍ୟୁତ୍ତର ଜବାବ ଦେଲେ ଏବଂ ଦୁଇଟା ପୋଷ୍ଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ। ଏବଂ ସେଠିୁ ଆମେ ଆପଣଙ୍କୁ ଦୁଇଟା ଦୃଶ୍ୟ ଦେଖାଉଛୁ, କେମିତି ଧୂଆଁ ଉଠୁଛି ଗୋଟେ ପୋଷ୍ଟରୁ ଏବଂ ନେକ୍ସଟ ସେକେଣ୍ଡ ଆଟାକ୍ ଯେତେବେଳେ ଭାରତୀୟ ସେନାବାହିନୀ କଲେ, ତା ଭିତରେ ଥିବା ସୈନିକମାନେ ଛୁଟେଇ ଛୁଟେଇ ଦୌଡ଼ି ଦୌଡ଼ି ପଳାଉଛନ୍ତି, ଅର୍ଥାତ୍ ତାଙ୍କ ଗୋଡ଼ରେ ଗୁଳି ବାଜିଛି ଏବଂ ସେତେବେଳେ ଯେଉଁ ଜିହାଦମାନଙ୍କୁ ପଠାଉଥିଲେ, ସେଇଟା ଫେଲ୍ ହେଇଛି, ଅସଫଳ ହେଇଛି। ଏ ବ୍ୟବସ୍ଥା ମଧ୍ୟ ମଝିରେ ମଝିରେ ପାକିସ୍ତାନ ବଦମାସି କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଥିଲୁ ପାକିସ୍ତାନ କେମିତି ଚାରିପଟରୁ ଘେରୁଛି, ଭାରତ ଏପଟରୁ ଘେରୁଛି, ଅପରେସନ୍ ତ୍ରିଶୂଳ କରୁଛି ପାକିସ୍ତାନକୁ ପୁରା ଧ୍ୱଂସ କରିଦେବା ପାଇଁ, ମାନଚିତ୍ରରୁ ଲିଭେଇ ଦେବା ପାଇଁ ଆମ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ। ସେପଟରେ ଆଫଗାନିସ୍ତାନ କେମିତି ଜଗିକି ରହିଛି ତାର ସୀମାକୁ, କେମିତି ପ୍ରତ୍ୟେକ ମୁହୂର୍ତ୍ତରେ ପାକିସ୍ତାନ ଭୟ କରୁଛି ଆଫଗାନିସ୍ତାନ ଚାଲି ଆସିବ, ଡୁରାଣ୍ଡ ସୀମାରେଖା ଏପଟକୁ ସେ ଡିମାଣ୍ଡ କରୁଛି। ତାଙ୍କର ମଧ୍ୟ ଯେଉଁ ଚୁକ୍ତି ହେଇଛି, ସିଜ୍ ଫାୟାର ହେଇଛି, ସେଠି ଡୁରାଣ୍ଡ ସୀମା ବୋଲି କିଛି ଲିପିବଦ୍ଧ ନାହିଁ। ଅର୍ଥାତ୍ ଯେକୌଣସି ଉପରେ ନିଜକୁ ସରେଣ୍ଡର କରିଦେଇକି ପାକିସ୍ତାନ ସେଠି ଯୁଦ୍ଧ ବିରାମ କରିଥିଲା, ସିଆଡ଼ୁ ମଧ୍ୟ ଭୟ ଅଛି। ଏପଟରେ ଖାଇବର ପାଖତୁନରେ ଯେଉଁ ଟିଟିପି ଚାଲିଛି ଯେ ସେ ଡିମାଣ୍ଡ କରୁଛି, ଏଠି ଆମେ ତାଲିବାନ ସହ ମିଶିଯିବୁ, ଆମେ ଆଫଗାନିସ୍ତାନର ମୂଳ ବାସିନ୍ଦା। ସେଠି ଯୁଦ୍ଧ ଚାଲିଛି, ସୈନ୍ୟମାନଙ୍କୁ ମାରି ଦିଆଯାଉଛି। ଏବଂ ଯଦି ଆପଣ ଆଉ ଟିକେ ପଶ୍ଚିମକୁ ପଳାଇବେ, ସେଠି ମଧ୍ୟ ବିଏଲ୍ଏ, ବେଲୁଚିସ୍ତାନର ଆତଙ୍କୀମାନେ ସେଠି ରହିଛନ୍ତି। ସେମାନେ 60% ବେଲୁଚିସ୍ତାନର ନିଜ ନିୟନ୍ତ୍ରଣକୁ ନେଇଗଲେଣି ଏବଂ ନିଜ ଶାସନକୁ ନେଇଗଲେଣି। ସେଠି ନା ପାକିସ୍ତାନର ପୋଲିସ ଅଛି, ନା ପାକିସ୍ତାନର ଅସ୍ତ୍ର ଅଛି, ନା ପାକିସ୍ତାନର ସେନା ଅଛି। ଯେତିକି ସେପଟର ଅସ୍ତ୍ରଶସ୍ତ୍ର ସେନାବାହିନୀ ଥିଲା, ସବୁ ବେଲୁଚି ବିଦ୍ରୋହୀ ନେଇଯାଇଛନ୍ତି। ଏପଟରେ ଦେଶ ଭିତରେ ଟିଏଲ୍ପି ବୁଲୁଛି, ଘର ଭିତରେ ଡିମାଣ୍ଡ କରୁଛି ଯେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଦାବି ଅଛି। ତୁମେ ପୂର୍ବରୁ କହୁଥିଲ ପାକିସ୍ତାନରେ ସାରିଆତ ଶାସନ ଚାଲିବ, ଏଠି କାହିଁକି ହେଉନାହିଁ? କାହିଁକି ସ୍ତ୍ରୀ ଲୋକମାନେ ମୁଣ୍ଡ ଘୋଡ଼େଇକି ଏପର୍ଯ୍ୟନ୍ତ ବୁଲିଛନ୍ତି? କାହିଁକି ତାଲିବାନ ଯେଉଁ ଆଇନ ପ୍ରଣୟନ କରୁଛି, ପାକିସ୍ତାନ ଭିତରେ ଆଇନ ପ୍ରଣୟନ ହେଇନି? ଏ କଥା ଦେଇକି ଆମେ ତାଲିବାନ ହେଇକିରି ଲଢ଼ୁଥିଲୁ। ଆମେ ଆମେରିକାକୁ ଉଡ଼େଇଦେଲୁ, ରୁଷିଆକୁ ଉଡ଼େଇଦେଲୁ, ଚାଇନାକୁ ଉଡ଼େଇଦେଲୁ, କାହିଁକି କଥା ଲାଗୁ ହେଉନି? ଚାରିଆଡ଼େ ବିଦ୍ରୋହ। ଏ ବିଦ୍ରୋହ ଭିତରେ ପାକିସ୍ତାନ ଯେତେବେଳେ ବାହାରି ପାରୁନି ବାହାରକୁ, ଏ ପରମାଣୁ ବୋମା ପରୀକ୍ଷଣ କରିବାଟା କେତେ ଯୁକ୍ତିସଙ୍ଗତ ହେଇଥିବ? ଯଦି ହେଇଥିବ, ଭାରତକୁ ଭୟ କରିବା ପାଇଁ କରାଯାଇ ଅଛି କି? ଯଦି ଭାରତକୁ ଭୟ କରିବା ପାଇଁ ଏଭଳିଆ ବ୍ୟବସ୍ଥା ହେଇଛି, ପରମାଣୁ ବୋମା ପରୀକ୍ଷଣ ହେଇଛି ଏବଂ ଏଟାକୁ ଟ୍ରମ୍ପ ଖୁଲାସା କରୁଛନ୍ତି, ଅର୍ଥାତ୍ ଆମେରିକାର ସେଠି ହାତ ଥାଇପାରେ। ତ ସ୍ଥିତି ବର୍ତ୍ତମାନ ସମୟ ଆସିଛି, ଅପରେସନ୍ ସିନ୍ଦୁରରେ ନିଜର ଶକ୍ତି ଯେଉଁ ପ୍ରଦର୍ଶନ କରୁଛି ଭାରତ, ସେ ଶକ୍ତିଟା ପାକିସ୍ତାନ ଭିତରେ ପ୍ରଦର୍ଶନ ହେବା ଉଚିତ। ପାକିସ୍ତାନକୁ ଯେଉଁ ଘୋଷଣା କରାଯାଇଛି ମାନଚିତ୍ରରୁ ଲିଭେଇ ଦେବା ପାଇଁ, ଏହା ବିରୁଦ୍ଧରେ ପାରମାନେଣ୍ଟ ଇଲାଜ ହେଇଯିବାର ଆବଶ୍ୟକତା ଅଛି। ଆମକୁ ଅଟଳ ବିହାରୀ ବାଜପେୟୀଙ୍କର କଥା ଆଜି ମନେ ପଡ଼େ। ଯେତେବେଳେ ଅପରେସନ୍ କାର୍ଗିଲରେ ହେଉଥିଲା, ଯୁଦ୍ଧ ହେଉଥିଲା, ସେତେବେଳେ ଯେତେବେଳେ ପାକିସ୍ତାନର ରାଷ୍ଟ୍ରପତି ଫୋନ୍ କଲେ ଯେ ପାକିସ୍ତାନ ଆଟମ୍ ପକାଇବ ଭାରତ ଉପରେ, ସେତେବେଳେ ଅଟଳ ବିହାରୀ ବାଜପେୟୀ କହିଥିଲେ, ଭାରତର 1/4 ଜାଗା ପାକିସ୍ତାନ ନଷ୍ଟ କରିପାରେ, ଧ୍ୱଂସ କରିଦେଇପାରେ। କିନ୍ତୁ ରାତି ପାଇଲା ବେଳକୁ ପାକିସ୍ତାନ ମାନଚିତ୍ରରୁ ଲିଭି ଯାଇଥିବ, ଯାହା ପାଇଁ ସେତେବେଳେ ସିଜଫାୟାର ହେଇଥିଲା ଏବଂ ପାକିସ୍ତାନ ସରେଣ୍ଡର କରିଥିଲା। ସେ ସ୍ଥିତି ବର୍ତ୍ତମାନ ଆସିଛି ଏବଂ ନରେନ୍ଦ୍ର ମୋଦି ମାନେ ଟୋଟାଲ ଇଲାଜ କରନ୍ତୁ, ପାକିସ୍ତାନକୁ ପରମାନେଣ୍ଟ ଇଲାଜ କରନ୍ତୁ, ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ମାନଚିତ୍ର ଲିଭିଯାଉ। ସମୟ ଆସିଛି। ପାକିସ୍ତାନର ବଦମାସି, ପାକିସ୍ତାନର ବେଇମାନି, ପାକିସ୍ତାନର ଯେଉଁ ଶତ୍ରୁ ମନୋଭାବ ଯେଉଁ ଭାରତ ପ୍ରତି ଅଛି, ମିଛିମିଛିକା ଯେଉଁ ଭିଡ଼ିଓ ପ୍ରକଟ କରୁଛି, ଭାରତକୁ ଆମେ ପରାଜିତ କଲୁ ଏବଂ ଭାରତ ବିରୁଦ୍ଧରେ ଯେଉଁ ଆତଙ୍କବାଦ ସୃଷ୍ଟି କରୁଛି, ୟାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ବର୍ତ୍ତମାନ ହିଁ ଉପଯୁକ୍ତ ସମୟ। ନରେନ୍ଦ୍ର ମୋଦି ସରକାର ପାରମାନେଣ୍ଟ ଇଲାଜ କରିବାର ଆବଶ୍ୟକତା ଅଛି। ଏବଂ ଶେଷ କଥା ପଞ୍ଚମରେ, ଡୋନାଲ୍ଡ ଟ୍ରମ୍ପ କାହିଁକି ଏ କଥା କହିଛନ୍ତି? ଡୋନାଲ୍ଡ ଟ୍ରମ୍ପ ଦେଖୁଛନ୍ତି, ଟାରିଫ ଲଗାଇଲେ, ନରେନ୍ଦ୍ର ମୋଦି କିଛି କହିଲେନି, ସାଇଲେଣ୍ଟ ରହୁଛନ୍ତି। ଏ ନରେନ୍ଦ୍ର ମୋଦିଙ୍କ ନୀରବତା ତାଙ୍କୁ ପାଗଳ କରିଦେଇଛି। ସ୍ୟାଙ୍କସନର ଧମକ ଦେଲେ, କିଛି କହିଲେନି। 50% ଟାରିଫ କଲେ, ନରେନ୍ଦ୍ର ମୋଦି ନୀରବ ରହିଲେ। ଇରାନର ଯେଉଁ ତାଙ୍କର ସେଠି ତିଆରି କରୁଥିଲେ, ପୋର୍ଟ ତିଆରି କରୁଥିଲେ, ତା ଉପରେ ସ୍ୟାଙ୍କସନ୍ ଲଗାଇଲେ, ନରେନ୍ଦ୍ର ମୋଦି ଚୁପ୍ ରହିଲେ। ପୁଣି ସ୍ୟାଙ୍କସନ୍ ପ୍ରତ୍ୟାହାର କଲେ, ନରେନ୍ଦ୍ର ମୋଦି ଚୁପ୍ ରହିଲେ। ବାଗ୍ରାମକୁ ନେଇକରି ଆମେରିକା ଜାଣିଲାଣି ଯେ ଆଉ ଛାଡ଼ି ହେବନି, ଭାରତ ତାକୁ ଛାଡ଼ିବନି। କିନ୍ତୁ ପ୍ରଥମେ ଯେତେବେଳେ କହିଲେ ତୁମେ ସେଠି ଯାଅନି, ଯୁଦ୍ଧପୋତ ପଠେଇଲେ, ନରେନ୍ଦ୍ର ମୋଦି ନୀରବ ରହିଲେ। ଯେତେବେଳେ ସେଠି ଛାଡ଼ିକି ପଳେଇଗଲେ ବାଗ୍ରାମ, ସେତେବେଳେ ନରେନ୍ଦ୍ର ମୋଦି ଚୁପ୍ ରହିଲେ। ଏ ଚୁପ୍ ଚୁପ୍ ରହିବା ଡୋନାଲ୍ଡ ଟ୍ରମ୍ପକୁ ବଡ଼ ପାଗଳ କରୁଛି। ସେ କୌଣସି ଉପାୟରେ ଡୋନାଲ୍ଡ ଟ୍ରମ୍ପ ନରେନ୍ଦ୍ର ମୋଦିଙ୍କ ସହ ମିଶିବେ ଏବଂ କଥା ହେବେ ଏବଂ ତାଙ୍କର ବଜାର ଖୋଲିବେ ଏବଂ 150 କୋଟି ଲୋକଙ୍କର ବଜାର ଆମେରିକା ପାଇଁ ଆବଶ୍ୟକତା ଅଛି ଏବଂ ତେଲ କିଣିବା ଆମେରିକାରୁ ଆବଶ୍ୟକତା ଅଛି, ଗହମ, ମକା ଏବଂ ଅନ୍ୟାନ୍ୟ ସାମଗ୍ରୀ, ସୋୟାବିନ୍ ଏସବୁ କିଣିବାର ଆବଶ୍ୟକତା ଅଛି। ମୋଦି କଥା ହେଲେ ତ ଡୋନାଲ୍ଡ ଟ୍ରମ୍ପ କରିବେ। ଫୋନ୍ କଲାକୁ ଫୋନ୍ ଉଠାଉନାହାନ୍ତି। ଏବଂ ୟା ବାଦ ଚାଇନା, ରଷିଆ ଏବଂ ଉତ୍ତର କୋରିଆ, ୟାଙ୍କୁ ହୁଏତ ସେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ପାକିସ୍ତାନ ନାମରେ। ପାକିସ୍ତାନ ପରମାଣୁ ବୋମା ଯେତେବେଳେ ବିସ୍ଫୋରଣ କରିପାରୁଛି, ପରୀକ୍ଷଣ କରିପାରୁଛି, ଚାଇନା ଯେତେବେଳେ କରୁଛି, ଉତ୍ତର କୋରିଆ ଯେତେବେଳେ କରୁଛି, ରଷିଆ ଯେତେବେଳେ ପରମାଣୁ ବୋମା ପରୀକ୍ଷଣ କରୁଛି, ଆମେରିକା ସେଥିରୁ ବାଦ୍ ଯିବ ନାହିଁ। ଆବଶ୍ୟକ ପଡ଼ିଲେ ଆମେରିକା ସମସ୍ତଙ୍କ ସବୁ ଦେଶ ଉପରେ ପରମାଣୁ ବୋମା ନିକ୍ଷେପ କରିବ। ତେଣୁ ସାଧୁ ସାବଧାନ। ଏବେଠୁ ଆମେରିକାର ଦାଦାଗିରି ଯେଉଁ ଶେଷ ହେବାକୁ ଯାଉଛି ଏବଂ ଆମେରିକାକୁ ଯେତେବେଳେ ସମସ୍ତେ ସବୁ ଦେଶ ବର୍ତ୍ତମାନ ଆଡ଼ନେତ୍ରରେ ଦେଖୁଛନ୍ତି, ଆମେରିକାର ଗୁରୁତ୍ୱ ଯେତେବେଳେ ହ୍ରାସ ପାଉଛି, ଡୋନାଲ୍ଡ ଟ୍ରମ୍ପ ସମସ୍ତଙ୍କୁ ସତର୍କ କରାଉଛନ୍ତି ପାକିସ୍ତାନ ନାଁ ନେଇକି ଯେ ପାକିସ୍ତାନ ଭଳିଆ କାଙ୍ଗାଳ ଦେଶ, ପାକିସ୍ତାନ ଭଳିଆ ଭିକାରୀ ଦେଶ ଯଦି ଭାରତକୁ ସାବଧାନ କରିଦେବା ପାଇଁ, ଭାରତକୁ ସତର୍କ କରିଦେବା ପାଇଁ, ଭାରତକୁ ଧ୍ୱଂସ କରିଦେବା ପାଇଁ ପରୀକ୍ଷଣ କରିପାରେ ପରମାଣୁ ବୋମା, ତାହେଲେ ଆମେରିକା ସବୁଠୁ ଧନୀ ରାଷ୍ଟ୍ର, ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଏବଂ ସବୁଠୁ ଅଧିକ ପରମାଣୁ ଶକ୍ତି ବହନ କରିଥିବା ରାଷ୍ଟ୍ର ସବୁ ଦେଶ ମହାଦେଶକୁ ପରମାଣୁ ପକେଇ ଧମକ ଦେଇଦେବ। ମଥାନତ କର ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ, ମଥାନତ କର ଆମେରିକା ପାଖରେ, ଆମେରିକାର ମହାଶକ୍ତି ବୋଲି ସ୍ୱୀକାର କର। ତାହେଲେ ପୃଥିବୀରେ ଆମେରିକା, ଡଲାର, ଟ୍ରମ୍ପ ଏ ସମସ୍ତଙ୍କର ଜୟଧ୍ୱନି ଶୁଣାଯିବ। ସେଥିରେ ହିଁ ଆମେରିକା ଖୁସି ହେବ ଏବଂ ଆମେରିକାବାସୀ ଖୁସି ହେବେ। ଏପଟେ ଆମେରିକାରେ କ'ଣ ହେଉଛି ପ୍ରିୟ ଦର୍ଶକ ବନ୍ଧୁ? ପାକିସ୍ତାନଠୁ ଅଧିକା ଅବସ୍ଥା ହେଲାଣି। ସେଠି ଯେତେବେଳେ ପଇସା ମିଳୁନାହିଁ, ଔଷଧ ମିଳୁନାହିଁ, ବଜାରରେ ଖାଦ୍ୟ ମିଳୁନାହିଁ, ସରକାର ସେଠି ମାଗଣାରେ ଖାଇବା ଦେଲେଣି ଛକ ଛକରେ ଏବଂ ସେଠି ଲୋକ ମଧ୍ୟ ଲାଇନରେ ରହିକି ଖାଇବା ଆରମ୍ଭ କଲେଣି। ତ ଆଗାମୀ ଦିନରେ ପାକିସ୍ତାନର ଆମ ପାଇଁ ଚିନ୍ତା ଯେଉଁ ପରମାଣୁ ବୋମା ପରୀକ୍ଷଣ କରିବା କଥା କେତେ ଦୂର ସତ? ଡୋନାଲ୍ଡ ଟ୍ରମ୍ପକୁ ବିଶ୍ୱାସ କରାଯିବ କି? ଯଦି ବିଶ୍ୱାସ କରାଯିବ, ତାହେଲେ ଭାରତ ସରକାର ତାଙ୍କର ପରମାନେଣ୍ଟ ଇଲାଜ କରିବେ କି ନାହିଁ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।